हेलो गाइस, जय जगन्नाथ, नमस्ते। कैसे हो? आशा करते हैं आप लोग अच्छे और स्वस्थ होंगे। चलिए, आज एक फ्रेश वाला मूड का एक वीडियो आपके साथ शेयर करना चाहूँगा। एक न्यू ब्लॉग में आपके स्वागत है। चलिए, आज हम एक बिरयानी बनाएंगे हमारे कैंटीन में, जो कि हैदराबादी स्टाइल में। चलिए, उसका प्रोसेस आपको हम दिखाएंगे कैसे बना रहे हैं और कितने लोग का बिरयानी बना रहे हैं। चलिए, टिक टिक, बहुत सारा मस्ती भी करेंगे आज वीडियो में। चलो, ये देखो बिटुआ इधर क्या कर रहा है और हम इधर क्या कर रहा है और उधर बिटुआ का माँ क्या कर रहा है, देखो देखो। और उधर प्याज सब फ्राई हो रहा है, उधर पानी बैठा है राइस बनाने के लिए। चलो दिखाते हैं आपको। देखो ସାଙ୍ଗମାନେ, अभी धनिया पत्ता हम काट लेंगे, कितना फ्रेश है देखो। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ଫୁଟିଗଲାଣି ଆଉ ଆମେ କିଛି ଖଡ଼ା ମସଲା ଏଡ଼୍ କରିବା। ଦେଖନ୍ତୁ, ଆ ଭିତରେ ଅଛି ଜାବିପତ୍ରୀ, ଷ୍ଟାର ଅଛି, ଆଉ ଇଲାଇଚି ଅଛି, ଲବଙ୍ଗ ଅଛି, ଆଉ ତେଜପତ୍ର ଅଛି, କାଠ ଅଛି, କାଠ। ଆଉ ସେଥିରେ ଆମେ କ'ଣ କରିବା, ଟିକେ ଧନିଆ ପତ୍ର ଏଡ଼୍ କରିବା। ଦେଖନ୍ତୁ, ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଏଡ଼୍ କରିବା। ଦେଖନ୍ତୁ, ଆଉ ତାପରେ ଆମେ ଟିକେ ଲୁଣ ପକାଇବା, କାହିଁକିନା ଲୁଣଟା ପାଣିର ନିହାତିରୁ ପକାଇବେ, ପାଣିର ନ ପକାଇଲେ ଭାତର ଲୁଣଟା ଯିବନି। ଦେଖ, ଲୁଣ ପକାଇଲି ଆଉ ହାଲକା ତେଲ ଟିକେ ଏଡ଼୍ କରିଦେବା, ହେଲା କି? ଦେଖନ୍ତୁ, ଆଉ ଏପଟୁ ପିଆଜ ବ୍ରାଉନ୍ ହେଉଛି, ପାଣି ଫୁଟିଗଲାଣି, ବର୍ତ୍ତମାନ ଚାଉଳ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚାଉଳ ସବୁ ମୁଁ ଏଡ଼୍ କରିଦେଲି। ଆଉ ତାପରେ ଭାତଟା ଟିକେ ଫୁଟି ଆସୁ, କେମିତି କ'ଣ ରଖିକି ଭାତଟା ଛାଣିଏ ତ ସେଟା ବି କହିବି। देखिए गाइस, अभी इधर रश्मि राइस छन रहा है। राइस को 75% कुक करके निकालना है, तो उसी हिसाब से आपका सही रहेगा। दम देने के बाद वो 25% रेडी।
देखिए ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚିକେନ୍ ପାଇଁ ଦେଖନ୍ତୁ ତେଲ ବସିଲା, ତେଲ ଦେଖନ୍ତୁ ହଲେଇ ଦେଉଛି ହେଲା। ଆଉ ସେଟା ଭାତ ଏପଟରେ ଛଣା ହେଉଛି। ଦେଖନ୍ତୁ, ଆଉ ଚିକେନ୍ ପାଇଁ ଆଣିବା। ଏଇ ବର୍ତ୍ତମାନ ପାଇଁ ତା ଦେହରେ ଖଡ଼ା ମସଲା ପକେଇଦେଲି। ଖଡ଼ା ମସଲା ପକେଇ ସାରିଲା ପରେ ବର୍ତ୍ତମାନ ପୁଣି ପାଇଁ କରିଦେବା। ଖଡ଼ା ମସଲା ପକେଇଦେଲି। ପକେଇଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ପୁଦିନା ପତ୍ର ପକେଇଦେଲି, ଧନିଆ ପତ୍ର ପକେଇଦେଲି, ଟମାଟୋ ପକେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଗଲା। କଞ୍ଚା ଲଙ୍କା ପକା। କଞ୍ଚା ଲଙ୍କା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ ପଡ଼ିଗଲା। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଗଲା। ବର୍ତ୍ତମାନ ମସଲାଟା କିଛି ସମୟ ତାକୁ ଆମେ କଷିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ ବାସ୍ନାଟା ପଡ଼ିଲା। ତାପରେ ଆମେ କ'ଣ କରିବା, ଯେଉଁ ଫ୍ରାଏ କରି ବନେଇ ତାକୁ କିଛି ଏଡ଼୍ କରିଦେବା। ଦେଖନ୍ତୁ, ଏଡ଼୍ କରିଦେଲି। ଏଡ଼୍ କରି ତାକୁ ଭଲସେ ମିଶାଇଦେବା। ଦେଖ ସାଙ୍ଗମାନେ, ଦେଖ ସାଙ୍ଗମାନେ, ତାପରେ ଆମେ ଟିକେ ବିରିୟାନୀ ମସଲା। ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟିକେ ବିରିୟାନୀ ମସଲା ଏଡ଼୍ କରିଦେଲା ପରେ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇଦେଲି କଲର୍ ପାଇଁ, କାହିଁକିନା ଯେତେବେଳେ ଫୋନ୍ଟା ଆସିଲା ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରିଲାନି। କାଶ୍ମୀର ମସଲା ଟିକେ ପକେଇ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଏଡ଼୍ କରିଦେବା, ଦହି ପକେଇଦେବା ଟିକେ। ଦେଖ ସାଙ୍ଗମାନେ, ମୁଁ ଦହି ପକେଇଦେଲି। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ନେଲି ଆଉ ତାପରେ ଚିକେନ୍ ଏଡ଼୍ କରିଦେବା। ଦେଖନ୍ତୁ, ଲକ୍ସାନା ତାର ହେଉଛି ଲାଇବ୍ରେରୀରେ। ଚିକେନ୍ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ପକାଇ ସାରିଲା ପରେ ଭଲସେ ମସଲା ସହିତ ମିକ୍ସ କରିଦେବା।
टेस्ट के हिसाब से थोड़ा नमक डाल देंगे उसमें। चलिए, टेस्ट के हिसाब से हमने भी नमक डाल दिया। नमक डालने के बाद थोड़ा उसको अच्छे तरह से मिला लेंगे चारों तरफ से, ताकि नमक चिकन का अंदर पूरा घुस जाए। अभी थोड़ा सा उसमें पानी ऐड करेंगे ताकि चिकन में थोड़ा रोगन जूस आए। तो पानी ऐड करने के बाद हम थोड़ा ढांक देंगे। देखिए, अभी 2-4 मिनट के बाद पूरा ऑयल छोड़ दिया अभी चिकन ने। तो अभी हम क्या करेंगे ना, ऊपर से थोड़ा पानी निकाल देंगे और उसका जो रोगन जूस है थोड़ा निकाल देंगे, ताकि हम जब लेयर डालेंगे ना तो वहाँ ऊपर में राइस के ऊपर थोड़ा देने से अब मतलब और भी टेस्ट लगता है राइस खाने में। तो देखिए, हम थोड़ा अभी निकाल दिए। देखिए, अभी उसमें हम लेयर दे देंगे राइस का। देखिए हम कैसे दे रहे हैं, आप भी उसी प्रोसेस में मतलब देना है।
ପିଆଜ କଣ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବିରିୟାନୀ ପୁରା ରେଡ଼ି। ବର୍ତ୍ତମାନ ରଶ୍ମି ପ୍ୟାକିଂ କରି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପ୍ୟାକିଂ ପୁରା ଜୋରଦାର ସେ ଚାଲିଛି। ଆଉ ଭେଜ୍ ତ ପ୍ୟାକିଂ ହେଇକି ରହିଛି ଏପଟରେ, ସେ ଚାଲିଛି ନନ୍ ଭେଜ୍ ଯେଉଁ ଚିକେନ୍ ବିରିୟାନୀ ହେଇଥିଲା। ଦେଖନ୍ତୁ, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଆଉ ବର୍ତ୍ତମାନ ପାଇଁ ପ୍ୟାକିଂ ହେଲା ପରେ ମୁଁ ନେଇକି ଯିବି ତା ପାଇଁ। ଦେଖନ୍ତୁ,